ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଚକ୍ରୀ ଚକ୍ରାର ପଙ୍ଗତି ହରିରପି ଚ ହରିଣୀ ଧୂଅର ଜଟିଙ୍ଗି ଧୂଅର ଧଜାତା ନକ୍ଷं ନକ୍ଷତ୍ରନାଥୋ ଋଣମପି ବରୁଣ କୁବରାଗ୍ରं କୁବେର ରଙ୍ଗ ସଂଘ ସୁରାଣାं ଜଗଦୁପକୃତୟେ ନିତ୍ୟଯୁକ୍ତସ୍ୟ ଯସ୍ୟ ସ୍ତୌମି ପ୍ରୀତି ପ୍ରସନ୍ନୋ ନ ବହ ମହିମରୁଚେ ଶୋଭତାସ୍ୟନ୍ଦନୋ ବହ। ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନର ଭାବଧାରାକୁ, ଚିନ୍ତାଧାରାକୁ ନେଇ NNS TV ମାଧ୍ୟମରେ ଯେଉଁ ଋଷିବାଣୀ ଋଷି ଭାରତୀ ଧାରାବାହିକ ଭାବରେ ପ୍ରଚାର ଏବଂ ପ୍ରସାର ହେଉଅଛି, ହେ ମୋର ବିଜ୍ଞ ଶ୍ରୋତୃମଣ୍ଡଳୀ, ଯେଉଁମାନେ ଏହାକୁ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଶବ୍ଦର ଅପୂର୍ବ ଶକ୍ତି ଅଛି, କିଛି ନା କିଛି ପାରିବାରିକ ଏବଂ ସାମାଜିକ ପରିବର୍ତ୍ତନ ଘଟିବ। ଏ ହେଲା ଆମର ଈଶ୍ୱରଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ, ମହାପ୍ରଭୁ ଆପଣଙ୍କର ବିନା ଇଚ୍ଛାରେ ଯଦି ଗଛରେ ଥିବା ପତ୍ରଟିଏ ମଧ୍ୟ ହଲେ ନାହିଁ, ତେବେ ଏହା ବି ଆପଣଙ୍କର ଇଚ୍ଛା। ହେ ଦୟାମୟ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହୁଏ। ଦେଖନ୍ତୁ, ଆମକୁ ପ୍ରତି କ୍ଷେତ୍ରରେ, ପ୍ରତି ମିନିଟରେ, ପ୍ରତି କ୍ଷେତ୍ରରେ, ସବୁ ସ୍ଥାନରେ, ସବୁ କର୍ମରେ ହିଁ ଧର୍ମର ସପୋର୍ଟ ଆମକୁ ମିଳିଥାଏ। ଧର୍ମ ଯେ ଗୋଟିଏ ଜାଗାରେ ମିଳେ, ଅନ୍ୟ ଜାଗାରେ ନଥାଏ, ଏହା କେବେ କୁହାଯାଇପାରିବ ନାହିଁ। ପୁଷ୍ପାତେ ପୁଷ୍ପତରଙ୍ଗତ୍ୱାନ୍ ମଧୁ ସଂଗୃହ୍ୟ ବୈ ଅଲି ସ୍ଥାନାଙ୍ଗତେ ସ୍ଥାନାନ୍ତରಂ ଭୂତ୍ୱା ଧର୍ମಂ ସଂଗୃହ୍ୟତେ ଜନା। ଯେଭଳି ପୁଷ୍ପୋଦ୍ୟାନରେ, ଫୁଲ ବଗିଚାରେ, ପୁଷ୍ପ ବାଟିକାରେ ଗୋଟିଏ ଅଳି ବୋଇଲେ ଭ୍ରମର ଗୋଟିଏ ପୁଷ୍ପର ଗର୍ଭରେ ପ୍ରବେଶ କରି ମଧୁ ସଂଗ୍ରହ କରିସାରିଲା ପରେ ସେ ପୁଷ୍ପକୁ ପରିତ୍ୟାଗ କରି ଅନ୍ୟ ଏକ ପୁଷ୍ପର ଗର୍ଭରେ ପ୍ରବେଶ କରେ ମଧୁ ସଂଗ୍ରହ ଉଦ୍ଦେଶ୍ୟରେ। ଅର୍ଥାତ୍ ମଧୁମକ୍ଷିକା ଯେପରି ଗୋଟିଏ ପୁଷ୍ପର ଗର୍ଭରେ ପ୍ରବେଶ କରି ମଧୁ ସଂଗ୍ରହ କରିସାରିଲା ପରେ ଅନ୍ୟ ଏକ ପୁଷ୍ପର ଗର୍ଭରେ ପ୍ରବେଶ କରେ, ଅଳି ମଧ୍ୟ, ଭ୍ରମର ମଧ୍ୟ ଗୋଟିଏ ପୁଷ୍ପକୁ ଚୁମ୍ବନ କରିସାରିଲା ପରେ, ମଧୁପାନ କରିସାରିଲା ପରେ ଅନ୍ୟ ଏକ ପୁଷ୍ପକୁ ପ୍ରବେଶ କରେ ଏବଂ ମଧୁପାନ ଉଦ୍ଦେଶ୍ୟରେ। ତେଣୁ ତାର ଅନ୍ୟ ନାମ ହେଉଛି ମଧୁଲିଟି ଅଳି। ଦେଖନ୍ତୁ, ମନୁଷ୍ୟ ନିଜ କ୍ଷେତ୍ରରେ ଧର୍ମ ଉପାର୍ଜନ କରିସାରିଲା ପରେ ମଧ୍ୟ ଗଙ୍ଗା, ଗୟା, ବଦ୍ରୀନାଥ ସବୁ ତୀର୍ଥ ଭ୍ରମଣ, ଗଙ୍ଗୋତ୍ରୀ, ମଥୁରା, ନନ୍ଦଗ୍ରାମ, ଅଯୋଧ୍ୟା ଏବଂ କାଶୀ କ୍ଷେତ୍ର, ବିଭିନ୍ନ କ୍ଷେତ୍ର ଭ୍ରମଣ କରିଥାଏ। ଏହାର ମୌଳିକ ଉଦ୍ଦେଶ୍ୟ ହେଲା କିଛି ମାନସିକ ଶାନ୍ତି, ଇହ ଜନ୍ମର ପାପର ପରିସମାପ୍ତି, ପୁଣ୍ୟାର୍ଜନ ଦ୍ୱାରା ପରଜନ୍ମକୁ କିଭଳି ଆଲୋକିତ କରାଯାଇପାରିବ ଏବଂ ପରଜନ୍ମରେ କିଭଳି ଲୋକ ସୁଖ ସମୃଦ୍ଧି ଲାଭ କରିପାରିବ, ସ୍ୱର୍ଗବାସ ହେବ, ସେ କଥା ପାଇଁ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଧର୍ମାର୍ଜନ କରିବା ଉଦ୍ଦେଶ୍ୟରେ ଭ୍ରମଣ କରିଥାଏ। ଏହା ଆମେ ଦେଖୁଥାଇ ଏବଂ ନିଜେ ମଧ୍ୟ ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହା ଆମେ କରୁଥାଇ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଦେଖନ୍ତୁ, ଏହା ଭିତରେ ଆମର ଗୋଟିଏ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱ ହେଲା, ମାନସିକ କ୍ଷେତ୍ରରେ ଧର୍ମ କରିବା ପାଇଁ ମାନସିକ କ୍ଷେତ୍ରରେ କିଏ କେତେ ପ୍ରସ୍ତୁତ ଅଛନ୍ତି? ଧର୍ମ ଦୁଇ ପ୍ରକାର, ଗୋଟେ ହେଲା ଆନ୍ତରିକ ସ୍ୱୀକୃତ ଧର୍ମ, ଆଉ ଗୋଟିଏ ହେଲା ଲୋକ ଦେଖାଣିଆ ଧର୍ମ। ଆନ୍ତରିକ ସ୍ୱୀକୃତି ଧର୍ମ କ'ଣ? ସର୍ବାନ୍ତଃକରଣରେ ଭଗବାନଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରି ସମ୍ପୂର୍ଣ୍ଣ ସମର୍ପଣ ଭାବରେ ତୀର୍ଥାଟନ କରିବା, ଦେବ ଦର୍ଶନ କରିବା, ଭଗବାନଙ୍କ ପାଖରେ ଅତ୍ୟନ୍ତ ନିସ୍ୱାର୍ଥପର ଭାବରେ କୌଣସି ଆସକ୍ତି ନ ରଖି, କୌଣସି କାମନା ନ ରଖି ମହାପ୍ରଭୁଙ୍କୁ କେବଳ ମୁକ୍ତିବାଞ୍ଛା କରିବା, ଭକ୍ତିବାଞ୍ଛା କରିବା, ମୁକ୍ତି କାମନା କରିବା, ଏହା ହେଲା ପ୍ରକୃତ ଧାର୍ମିକର ଇଚ୍ଛା। ସକାମ ଇଚ୍ଛା ହେଲା ଧନ ଦିଅ, ପଣ ଦିଅ, ଯଶ ଦିଅ, ପୁତ୍ର ଦିଅ, ପତ୍ନୀ ଦିଅ, ଘୋଡ଼ା ଗାଡ଼ି ଦିଅ, ସାମ୍ରାଜ୍ୟ ଦିଅ, ଏହା ହେଲା ସକାମ ଭକ୍ତି। ଯେଭଳି ଧ୍ରୁବ ଯେତେବେଳେ ବାପାଙ୍କର ଉଚ୍ଛଙ୍ଗରେ ବସିଥିଲେ, ତାଙ୍କର ବିମାତା ଆସି ତାଙ୍କୁ ତିରସ୍କାର କରି ତୁମର ବସିବାର ଅଧିକାର ନାହିଁ, ବଡ଼ ପୁଅ ଜ୍ୟେଷ୍ଠ ପୁତ୍ରର ରାଜାଙ୍କର ସ୍ୱାଙ୍କରେ ବସିବାର ଅଧିକାର ଅଛି, ଏହିପରି ଭର୍ତ୍ସନା କରି ତାଙ୍କୁ ତଡ଼ିଲେ। ଧ୍ରୁବ ଅତ୍ୟନ୍ତ ଅପମାନିତ ହୋଇ କ୍ରନ୍ଦନରତ ଧ୍ରୁବ ନିଜର ମାତାଙ୍କ ପାଖରେ ଯାଇ ପହଞ୍ଚିଲେ। ମାତା କହିଲେ, ପୁଅରେ, ପ୍ରକୃତରେ ସତ କଥା, ବିମାତା ଯାହା କହିଛନ୍ତି ଏଥିରେ କୌଣସି ଭୁଲ ନାହିଁ। ତୁ ଯଦି ବାପାଙ୍କର ଗୋଟିଏ ସାଧାରଣ ଉଚ୍ଛଙ୍ଗ ଚାହୁଁଛୁ, ସେଥିରେ ତୁତେ ଶାନ୍ତି ମିଳିବ, ତେବେ ମୋର କିଛି କହିବାର ନାହିଁ। କିନ୍ତୁ ଯାହାଙ୍କର ଉଚ୍ଛଙ୍ଗରେ, ଯାହାଙ୍କର ଜଙ୍ଘରେ, ଯାହାଙ୍କର ପଦରେ ଆଶ୍ରୟ ନେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ତୋର ପଦରେ ଆସି ରହିବେ, ତୁ ତାଙ୍କର ଆଶ୍ରୟ ନିଅ, ସେ ହେଉଛନ୍ତି ଭଗବାନ ନାରାୟଣ। ଏଇ କଥା ମାତାଙ୍କଠୁ ଶୁଣିଲା ମାତ୍ରେ ବାଳକ ଧ୍ରୁବ ଅରଣ୍ୟ ମଧ୍ୟକୁ ପ୍ରବେଶ କରି ଭଗବାନ ନାରାୟଣଙ୍କର ମନ୍ତ୍ର ଓଁ ନମୋ ନାରାୟଣାୟ ଏହି ମନ୍ତ୍ର ଉପାସନା କରି ବହୁ କଷ୍ଟ ସ୍ୱୀକାର କରି ଶେଷରେ ଭଗବାନଙ୍କର, ପରମାତ୍ମାଙ୍କର, ପରମେଶ୍ୱରଙ୍କର, ବାସୁଦେବଙ୍କର ସାକ୍ଷାତ ହେଲା। ବାସୁଦେବ ପ୍ରଶ୍ନ କଲେ, ହେ କ୍ଷୁଦ୍ର ବାଳକ, ହେ କ୍ଷୁଦ୍ର ଭକ୍ତ, କୁହ ତୁମେ କ'ଣ ଚାହଁ? ହସି ହସି ଧ୍ରୁବ କହୁଛନ୍ତି, ହେ ମହାପ୍ରଭୁ, ମୁଁ ତ ଆପଣଙ୍କୁ ହିଁ ଚାହୁଁଥିଲି। ନାରେ, ତମେ ତ ରାଜ୍ୟ କାମନାରେ ଆସିଛ। ନା ମହାପ୍ରଭୁ, ମୁଁ କାଚ ଖୋଜୁଥିଲି, କିନ୍ତୁ ମୋତେ କାଞ୍ଚନ ମିଳିଗଲା, ମୋତେ ସୁନା ମିଳିଗଲା ମହାପ୍ରଭୁ, ଆଉ ମୋର କାଚରେ ଆବଶ୍ୟକତା ହିଁ ନାହିଁ। ଏହିପରି ଦିବ୍ୟ ଭାରତୀ ଭଗବାନଙ୍କୁ ଶୁଣେଇଲେ। ଭଗବାନ ନାରାୟଣ ପ୍ରସନ୍ନ ହୋଇଗଲେ ଏବଂ ଧ୍ରୁବଙ୍କୁ ଦିବ୍ୟଗତି ପ୍ରଦାନ କଲେ। ଯୁଗ ଯୁଗ ଧରି ସେ କୋଟି କୋଟି ଜନତାଙ୍କର ହୃଦୟରେ ବାସ କଲେ ଏବଂ ଉର୍ଦ୍ଧ୍ୱରେ ତାଙ୍କୁ ସ୍ଥାନ ଦେଲେ। ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ କ'ଣ ବା ସମ୍ଭବ ନ ହୁଏ। ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ତୁମେ ଅଖଣ୍ଡ ସାମ୍ରାଜ୍ୟର ସାର୍ବଭୌମ ସମ୍ରାଟ ହୋଇପାରିବ। ଏ ହେଲା ଆଶୀର୍ବାଦର ଫଳ। ତେଣୁ ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ସମର୍ପଣ ଭାବରେ, ପ୍ରକୃତ ସମର୍ପଣ ଭାବରେ ତଦ୍ଗତ ହୋଇ, ମହାପ୍ରଭୁଙ୍କ ପାଖରେ ତଦ୍ଗତ ହୋଇ ଆତ୍ମସମର୍ପଣ ଭାବରେ, ସମ୍ପୂର୍ଣ୍ଣ ସମର୍ପଣ ଭାବରେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ଯଦି ତୁମେ କିଛି କରିପାରିବ, ତେବେ ତାକୁ ଜାଣିବା ଯେ ଏ ହେଉଛି ପ୍ରକୃତ ଶରଣାଗତି। ଯଥା ଗୀତାରେ କହିଛନ୍ତି ମଧ୍ୟ ମହାପ୍ରଭୁ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତ ର୍ଷଭ। ଆପଣ ଅତ୍ୟନ୍ତ କରୁଣରେ, ସକରୁଣରେ ଗଳଦଶ୍ରୁ ହୋଇ, ଯେଉଁ ଆମର ଅଛି ଅଷ୍ଟସାତ୍ವಿକ ଭାବ, ସ୍ୱେଦ, କମ୍ପ, ବେପଥୁ, ଲୋମାଞ୍ଚ, ଅଶ୍ରୁ, ମୋହ, ଏସବୁ ଯେଉଁ ଆମର ଅଷ୍ଟସାତ୍ವಿକ ଭାବ ଅଛି, ଏ ଅଷ୍ଟସାତ୍ವಿକ ଭାବରୁ ଅଶ୍ରୁ ହେଉଛି ଗୋଟିଏ ବଡ଼ କଥା ମହାପ୍ରଭୁଙ୍କ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ନୟନଙ୍ଗଳ ଦଶ୍ରୁଧାରୟା ବଦନଙ୍ଗଦ ଗଦ ରୁଦ୍ଧୟା ଗିରା ପୁଲକୈର୍ନଚିତಂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ହେ ମହାପ୍ରଭୁ, ଆପଣଙ୍କର ନାମ କୀର୍ତ୍ତନ କଲେ ଏଭଳି ଭାବ ମନୁଷ୍ୟର ଶରୀରେ ଦେଖାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।